ଗ୍ରାଉଣ୍ଡରେ ସମୀକ୍ଷା, ଫଇସଲା ଅନ୍ ଦି ସ୍ପଟ୍। ଜିଲ୍ଲାରୁ ଜିଲ୍ଲାକୁ ତୋଫାନୀ ଗସ୍ତ କରିବେ ମନ୍ତ୍ରୀ। ସଫଳତାର ସହିତ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀଙ୍କର 6ଟି ମନ୍ତ୍ର। ଫୋକସ୍ରେ ଲୋକଙ୍କ ସମସ୍ୟାର ସମାଧାନ। ଲୋକଙ୍କ ପାଖକୁ ଯାଅ, ସମସ୍ୟା ବୁଝି ସମାଧାନ କର। ଲୋକସଭା ଭବନରେ ନିଆଯାଉଥିବା ନିଷ୍ପତ୍ତିକୁ ଗ୍ରାଉଣ୍ଡରେ 100% କାର୍ଯ୍ୟକାରୀ କର। ପଞ୍ଚମ ପାଳିର ତୃତୀୟ ବର୍ଷରେ ଶାସନ ବ୍ୟବସ୍ଥାରେ 5ଟି ସହିତ ଆଉ ଏକ ଟି ଟୁର୍ ସାମିଲ କରି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ଗୁରୁମନ୍ତ୍ର ଦେଇଥିଲେ। ଲମ୍ବା ସମୟର ମୌସୁମୀ ଅଧିବେଶନ ଶେଷ ହେବା ପରେ ଏବେ ଜିଲ୍ଲା ଗସ୍ତକୁ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ନିଜ ନିଜ ବିଭାଗକୁ ଜିଲ୍ଲା ସ୍ତରରୁ ଚଳଚଞ୍ଚଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଟିମ୍ ନବୀନ।
ବିଭିନ୍ନ ସମୟରେ ଆମକୁ ନିର୍ଦ୍ଦେଶ ଦେଇଥାନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଜିଲ୍ଲାକୁ ଯାଇ ସେ ସମ୍ପର୍କରେ ସମୀକ୍ଷା କରିବା କିମ୍ବା ଲୋକମାନେ ଏହାର ସୁବିଧା ପାଇପାରୁଛନ୍ତି କି ନାହିଁ, ଆମେ ଯେଉଁ ବିଭାଗର ଦାୟିତ୍ୱ ନେଇଛୁ ତାକୁ କିଭଳି ଭାବରେ ତନଖି କରିବା, ଫିଲ୍ଡକୁ ଗଲେ ଜଣାପଡ଼ିବ ଅଧିକ। ତେଣୁ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ମଧ୍ୟ ସେ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଯେ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଯିବେ, ତାଙ୍କର ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିବେ, ଲୋକଙ୍କର ଭଲ ମନ୍ଦ ବୁଝିବେ ଏବଂ ଲୋକଙ୍କର ସୁବିଧା ପାଇଁ ଆଉ କ'ଣ କ'ଣ ଆବଶ୍ୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଉପସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି କେଉଁଠି ଅସୁବିଧା ସୁବିଧା ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମାଧାନ କରିବେ।
ଜିଲ୍ଲାରେ ଡିପାର୍ଟମେଣ୍ଟର ରିଭ୍ୟୁ ହେବ ଏବଂ ଲୋକଙ୍କର ସୁବିଧା ଅସୁବିଧାରେ ସାମିଲ ହେବେ। ଜନସମ୍ପର୍କ ଅଭିଯାନ ଏବଂ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକିରି ଜିଲ୍ଲାର ଯେଉଁ ପ୍ରୋବ୍ଲେମ୍ ଅଛି, ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ଅଛି, ରିଭ୍ୟୁ କରିବେ। That is tour.
ମୋ ସରକାର କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା ବୁଝିବା ସହିତ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ କାମ ଆରମ୍ଭ କରିଛନ୍ତି ମନ୍ତ୍ରୀ। ଜିଲ୍ଲା ଗସ୍ତ କରି ମନ୍ତ୍ରୀମାନେ ନିଜ ବିଭାଗ କାମ ତଦାରଖ କରିବା ସହିତ ଲୋକେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ କେତେ ଉପକୃତ ହେଉଛନ୍ତି ସେ ନେଇ ସମୀକ୍ଷା କରିବେ। ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ତାର ସମାଧାନ କରିବେ। ଏହାସହ 2019 ନିର୍ବାଚନ ପ୍ରତିଶ୍ରୁତି ପାଳନ ଉପରେ ଗୁରୁତ୍ୱ ଦେବେ।
ନିଶ୍ଚିତ ଭାବେ ଆଜି ନହେଲେ କାଲିକି ଆମେ ଅଞ୍ଚଳ ଗସ୍ତ କରିବୁ ଏବଂ ବିଭିନ୍ନ ଅଞ୍ଚଳ ଯାଇକରି ଲୋକର ସମସ୍ୟା ନିଜ ଅଞ୍ଚଳ ସହିତ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ବି ନିଜ ବିଭାଗର ଯେଉଁଟା ଯେଉଁଟା ଅଛି ତାକୁ ଆମେ ଗସ୍ତ କରିବୁ। ଅନେକ ଜିନିଷ ଅଛି, ଯେମିତିକି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା ଏବଂ କେଉଁ କେଉଁ କାମ ପେଣ୍ଡିଂ ରହୁଛି, କେମିତି ତାକୁ ତ୍ୱରାନ୍ୱିତ କରିବା, ସେଥିପ୍ରତି ଦୃଷ୍ଟି ଦିଆଯିବ।
ସିଧାସଳଖ ଲୋକଙ୍କ ସାଙ୍ଗେ ମିଶିବୁ, ଲୋକଙ୍କ ମତାମତ ନେବୁ। ଛାତ୍ରଛାତ୍ରୀ, ମୋ ବିଭାଗରେ ବିଶେଷ ଭାବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆମର କଲେଜ କର୍ତ୍ତୃପକ୍ଷ, ମ୍ୟାନେଜମେଣ୍ଟ ସମସ୍ତେ ଆମେ ଡାଇରେକ୍ଟଲି ଯାଇକି ଯୋଡ଼ି ହେବୁ।
ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ଦୂରତା ନ ରହିବା ପାଇଁ ପଞ୍ଚମ ପାଳିରେ ମୋ ସରକାର ଓ 5ଟି ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାକୁ ଅଧିକ ସଫଳ କରିବାକୁ ଗ୍ରାଉଣ୍ଡ ଟୁର୍କୁ ମୁଖ୍ୟମନ୍ତ୍ରୀ 6ଟି ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ଦିଲ୍ଲୀରୁ ବିଭୂତି ପତିଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।